ସାର୍, ଜନତା ସମାଜ ରେଡ଼ିଓକୁ ଆପଣଙ୍କୁ ଖୋଲା କଥାକୁ ସାର୍ ସ୍ୱାଗତ କରୁଛୁ ସାର୍।
ଧନ୍ୟବାଦ, ସ୍ୱାଗତ।
ସାର୍, ଆପଣ ପରିଚୟ ଦିଅନ୍ତୁ ସାର୍।
ମୁଁ ଅଦ୍ୱୈତନାଥ ବେହେରା, କୁଟୁଖମାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ମୁଁ ଗତ ଜୁଲାଇ 14, 2023 ମସିହାରେ ଏଠି ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ନେଲି। ତାପରେ ଏଇ ମୋର ଦେଢ଼ ବର୍ଷର ଅବଧିରେ ଦୁଇଟା ପିଲା ମୋର NMMS ପାଇଲେ ଏବଂ ସାତଟି ପିଲା ଆଦର୍ଶ ତଥା ନବୋଦୟ ବିଦ୍ୟାଳୟରେ ମନୋନୀତ ହେଇ ଅନ୍ୟତ୍ର ଯାଇ ପଢ଼ୁଛନ୍ତି। ଆମର ବିଦ୍ୟାଳୟରେ ମୁଁ ଯେଉଁଦିନ ଜଏନ୍ କଲି, ସେଇଠି ଏଠି ଇନଫ୍ରାଷ୍ଟ୍ରକ୍ଚର ବହୁତ ଅସୁବିଧା ଥିଲା। ତାକୁ ଦୂରୀଭୂତ କରିବା ପାଇଁ ଜିଲ୍ଲା ପ୍ରଶାସନ ସହିତ ମୁଁ ଯୋଗାଯୋଗ କରି ଛାତ୍ରଛାତ୍ରୀଙ୍କର କିଭଳି ଭାବରେ ବସିପାରିବେ ଏବଂ ଉତ୍ତମ ସୁବିଧା ପାଇପାରିବେ, ସେଥିପାଇଁ ଚେଷ୍ଟିତ ହେଲି ଏବଂ ଅନେକ ଦିଗରେ ସଫଳ ହାସଲ କଲି। ମୋର ପିରିୟଡ଼ରେ ମୁଁ ବିଦ୍ୟାଳୟର ଯେତେ ଫ୍ଲୋର୍ ଥିଲା ପୁରୁଣା ବିଲ୍ଡିଂର, ସମସ୍ତ ଶ୍ରେଣୀ କକ୍ଷ ଗୁଡ଼ାକକୁ ଟାଇଲ୍ସ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରି ଟାଇଲ୍ସ କାମ ତଥା ପିଲାମାନେ କିଭଳି ଭାବରେ ବସିପାରିବେ, ସେଥିପାଇଁ ଆହୁରି ଏକ କୋଠରୀ ମଧ୍ୟ ନିର୍ମାଣ ପାଇଁ ଚେଷ୍ଟା କଲି। ପ୍ରାୟ ହେଇଯାଇଛି। ମୋର ତ ଅବଧି ସରି ଆସିଲା, ରିଟାୟାରମେଣ୍ଟ ସମୟ ଆସୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ପିଲାମାନେ କିଭଳି ଭାବରେ ଭଲ ଭାବରେ ବସିବେ ଏବଂ ସେମାନେ ଭଲ ପାଠ, ଉତ୍ତମ ଶିକ୍ଷା ପାଇବେ, ସେଥିପାଇଁ ଆମେ ଚେଷ୍ଟିତ ଅଛୁ। ଆମର ବିଭାଗରୁ ଯେତେ କାର୍ଯ୍ୟକ୍ରମ ଆସିଥିଲା ମୋ ସମୟରେ, ସବୁ କାର୍ଯ୍ୟ ପିଲାମାନଙ୍କର ଶୈକ୍ଷିକ ଦିଗ, ଶୈକ୍ଷିକ ଦିଗ, ସବୁ ଦିଗକୁ ଆମେ ଧ୍ୟାନ ଦେଇ ପିଲାମାନଙ୍କୁ ବିଭିନ୍ନ ଆକ୍ଟିଭିଟିରେ ସାମିଲ କରି ଆମେ କିଛି କୃତକାର୍ଯ୍ୟ ହେଇଛୁ। ତେଣୁକରି ଏହି ବିଦ୍ୟାଳୟ ଏକ ଛାତ୍ରଛାତ୍ରୀ ବହୁଳ ବିଦ୍ୟାଳୟ। ଏଠି ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ତାକୁ ଧ୍ୟାନରେ ରଖି ଆମକୁ ବିଭିନ୍ନ କାର୍ଯ୍ୟକ୍ରମକୁ ଠିକ୍ ଭାବରେ ପ୍ରତିଦିନ କିଭଳି ଭାବରେ ପରିଚାଳନା ଠିକ୍ ଭାବରେ ହେବ, ସେଥିପାଇଁ ମୋ ଶିକ୍ଷୟିତ୍ରୀମାନେ ସମସ୍ତେ ଚେଷ୍ଟିତ ଏବଂ ସମସ୍ତେ ପାଠପଢ଼ାରେ ଧ୍ୟାନ ଦେଇ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି।
ସାର୍, ଆପଣଙ୍କ ପିରିୟଡ଼ ତ ସାର୍ ସ୍କୁଲର ବହୁତ ଉନ୍ନତି ହେଇଛେ ସାର୍। ଏବେ ବର୍ତ୍ତମାନ ଆପଣ ବିଦାୟ କହିବେ ନା 2 ମାସ ଗଲେ ତ ପିଲା ଛାତ୍ରଛାତ୍ରୀମାନେ କେତେ ଦୁଃଖିତ ଅଛନ୍ତି ସାର୍?
ଛାତ୍ରଛାତ୍ରୀମାନେ ସାଧାରଣତଃ ଭାବରେ ମୋ ପିରିୟଡ଼ରେ ଯେତେବେଳେ ମୁଁ ଆସିଲି, ସମସ୍ତଙ୍କ ସହିତ ଟିକେ ସମ୍ପର୍କ ବଢ଼ିଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ତଥା ଛାତ୍ରଛାତ୍ରୀ, ଅଭିଭାବକମାନଙ୍କ ସହିତ ମଧ୍ୟ ଆମେ ଭଲ ସମ୍ପର୍କ ରଖି ମୋର ସମୟରେ ସମସ୍ତଙ୍କ ସହିତ ଯୋଗାଯୋଗ କରି ଆମେ ପିଲାମାନଙ୍କୁ ଅଭିଭାବକମାନଙ୍କ ସହିତ ବିଦ୍ୟାଳୟକୁ ଯୋଡ଼ିବା ପାଇଁ ବହୁତ ଚେଷ୍ଟା କଲୁ ଏବଂ ସଫଳ ମଧ୍ୟ ହେଇଛୁ। ଅନେକ ଅଭିଭାବକ ସମୟ ସମୟରେ ଆସନ୍ତି ଏବଂ ଛାତ୍ରଛାତ୍ରୀଙ୍କର ଶୈକ୍ଷିକ ଦିଗ ବିଷୟରେ